ପ୍ଲସ୍ ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु।
ଦେଖନ୍ତୁ, ଆଜି 130 କୋଟି ଜନତାଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ନିବେଦନ କରିଥିଲେ ଏବଂ ତାକୁ ଆମେ ସମସ୍ତେ ପାଳନ କଲୁ। ଆପଣ ବି ମଧ୍ୟ ଆମ ପରିବାର ସହିତ, ଆମର ଯିଏ ଆମର ଘରର ଯିଏ ମୁରବୀ, ତାଙ୍କ ସହିତ ଆମ ପରିବାରର ସହପରିବାର ସହିତ ବାଲକୁନିରେ ଆସି ଆଜି ଘର ସମସ୍ତ ଲାଇଟ୍ ବନ୍ଦ କରିଥିଲୁ। ଘରର ଲାଇଟ୍ ସବୁ, ଘର ଭିତର ସମସ୍ତ ଲାଇଟ୍ ବନ୍ଦ କରି ଆମେ ଦୀପ ଜଳାଇଥିଲୁ ଏବଂ ସେ ତାଙ୍କର ନିବେଦନକୁ ଆଜି ରକ୍ଷା କରିବା ପାଇଁ ଆଜି ଆମ ଅଞ୍ଚଳରେ ବି ମଧ୍ୟ ସମସ୍ତ ବି ମଧ୍ୟ ବନ୍ଦ କରି ଲାଇଟ୍ ଅନ୍ ବି ମଧ୍ୟ ଲଗେଇଥିଲେ, ଦୀପ ଲଗେଇଥିଲେ, କ୍ୟାଣ୍ଡେଲ୍ ଲଗେଇଥିଲେ ଏବଂ ମୋବାଇଲ ଲାଇଟ୍ ଲଗେଇ ଏହି ବାର୍ତ୍ତା ଆମେ ଦେବାକୁ ପାଉଁଛି ଯେ 130 କୋଟି ଜନତା କରୋନା ବିରୁଦ୍ଧରେ ତାଙ୍କର ଲଢ଼େଇରେ ସମସ୍ତେ ଏକତ୍ରିତ ଭାବରେ ଅଛନ୍ତି। କେବଳ ଗୋଟିଏ ସେତିକି ନୁହେଁ, ଯେଉଁମାନେ ବି ମଧ୍ୟ ଜୀବନ ଛଡ଼େଇ ଯେଉଁମାନେ ଆମ ପାଇଁ ସେବାକାରୀ ସଂସ୍ଥାମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ସେଇମାନଙ୍କ ପାଇଁ କୃତଜ୍ଞତା ଜଣାଉଛୁ। ଡାକ୍ତର, ପୋଲିସ, ପ୍ରଶାସନ, ଗଣମାଧ୍ୟମଠୁ ଆରମ୍ଭ କରି ଯେଉଁମାନେ ସେବାକାରୀ ସଂସ୍ଥା, ସଫେଇ କର୍ମଚାରୀଠୁ ଆରମ୍ଭ କରି ଅନ୍ୟ ସମସ୍ତଙ୍କୁ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ତାଙ୍କୁ ଆହ୍ୱାନ କରୁଛୁ।
ଆସନ୍ତାକାଲିଠୁ
ଦେଖନ୍ତୁ, ସଟଡାଉନ୍ ଏବଂ ଲକଡାଉନ୍ ଏକ ପ୍ରକ୍ରିୟା ବି ମଧ୍ୟ ରହିଛି। କେବଳ ସାମାଜିକ ଦୂରତା ଯେଉଁ କଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାକୁ ମାନିବା ପାଇଁ ଇଏ କେବଳ ସାମାଜିକ ଦୂରତା ହେଉଛି ଏକମାତ୍ର ମାପକାଠି। ଏ ମାପକାଠିକୁ ଯଦି ଆମେ ଠିକ୍ ଭାବରେ ଆମେ ମାନିବା ଏବଂ ଚଳିବା, ତେବେ କୌଣସି ପ୍ରକାରର ବି ମଧ୍ୟ କରୋନା ଭାଇରସ୍ ଆମକୁ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଆମେ ସାମାଜିକ ଦୂରତାକୁ ବଞ୍ଚିବା ପାଇଁ କାଲିଠୁ ଯେଉଁ ଲକଡାଉନ୍ ହେଉଛି, ଯେ ସମସ୍ତଙ୍କୁ ଆମର ବି ମଧ୍ୟ ନିବେଦନ ହେଉଛି, ରାଜ୍ୟ ସରକାର ଏବଂ ଯେଭଳି ଭାବରେ କେନ୍ଦ୍ର ସରକାର ଯେଉଁ କରୋନା ଭାଇରସ୍ ଉପରେ ଯେଉଁ ପ୍ରତିକାର କରିବା ପାଇଁ, ଏକଜୁଟ କରିବା ପାଇଁ 130 କୋଟି ଜନତାକୁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ବାର୍ତ୍ତା ଦେଇଛନ୍ତି, ତାକୁ ଆମେ ପାଳନ କରିବା ଏବଂ ଆମ ଅଞ୍ଚଳରେ ବି ମଧ୍ୟ ଆମେ ଯେଉଁଭଳି ଭାବରେ ପ୍ରତ୍ୟେକ ଦୋକାନ ଭାଇମାନଙ୍କୁ କାଲିଠୁ ବି ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରତ୍ୟେକ 6 ଫୁଟ ଡିଷ୍ଟାନ୍ସରେ ଏକତ୍ରୀକରଣ ଦିଆଯିବ ଏବଂ ଯେଉଁମାନେ ସେ ଗାଇଡ଼ଲାଇନ୍ ନ ମାନିବେ, ତାଙ୍କର ଟ୍ରେଡ୍ ଲାଇସେନ୍ସ ବି ମଧ୍ୟ ଆମେ କ୍ୟାନସେଲ୍ କରିବା ପାଇଁ ଚେଷ୍ଟା କରୁଛୁ। ଯେ କମ୍ୟୁନିଟି ଲିଡର ହିସାବରେ ଆମମାନଙ୍କର ବି ମଧ୍ୟ ମୂଲ୍ୟବୋଧ ଏବଂ କର୍ତ୍ତବ୍ୟ ରହିଛି ସାମାଜିକ ଦୂରତା କରିବା ପାଇଁ। ତେଣୁ ଆମେ ସମସ୍ତେ ଏକଜୁଟ କରିବା, ଏ ଲଢ଼େଇ ପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବା, ଏ ମୁକାବିଲା କରିବା ଏବଂ ସମାଜକୁ ଏକ ନୂତନ ବାର୍ତ୍ତା ଆମେ ଦେଇଛେ। ଏ କରୋନା ଭାଇରସ୍ ଆଜି ଏକତ୍ରୀକରଣ କରିପାରିଛି, ଭାରତକୁ ଏକଜୁଟ କରିବାରେ ବିଶ୍ୱରେ ସଫଳତା ତିଆରି କରିପାରିଛି। ଆମେ ସମସ୍ତେ ବିଜୟୀ ହେବା, ଦେଶ ବିଜୟୀ ହେବ, କରୋନା ବି ମଧ୍ୟ ସେ ହାରିବ, ହାର ମାନିବ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।